ବାସ୍, ଆପଣ ତ ନିହାତି ସିନିୟର ସିଟିଜେନ୍ କି ଲେଡ଼ିଜ୍ ମାନଙ୍କ ପାଇଁ ଟିକେ ଅଲଗା କିଛି ବ୍ୟବସ୍ଥା କରିବା କଥା। ସେ ଆର ସାଇଡ଼୍ରେ ଗୋଟେ ଟାଙ୍କି ପୁରା ବନ୍ଦ ଅଛି, ପୁଣି ଏପଟେ ଭିଡ଼ ରହୁଛି।
ସାର୍, ଖରା ପ୍ରବଳ ହେଉଛି।
ଖରା କ'ଣ କରାଯିବ?
କେମିତି ନର୍ମାଲାଇଜ୍ କରାଯିବା କଥା ବୋଲି ଆପଣ ଭାବୁଛନ୍ତି? କାରଣ ପେନିକ୍ ହେଇଯାଇଛି। ସରକାର କହୁଛନ୍ତି ତେଲ ଅଛି, କିନ୍ତୁ ଗ୍ରାଉଣ୍ଡରେ ସରକାର ଆକ୍ଟିଭିଟି ଜିରୋ କହିଲେ ଚଳେ।
ହଁ, ସେଟା ଆପଣ କହୁଥିଲେ ପରା, ଆର ସାଇଡ଼୍ରେ ଗୋଟେ ପେଟ୍ରୋଲ ପମ୍ପ ବର୍ତ୍ତମାନ ବନ୍ଦ ଅଛି। ତେଣୁ ଗୋଟେ ଜାଗାରେ ଭିଡ଼ ହେବ। ଯଦି ସେକଟା ଖୋଲା ଥାନ୍ତା, ଏଠି ଏତେ ଭିଡ଼ ହେଇନଥାନ୍ତା। ତେଣୁ ସବୁ ଜାଗାରେ ସପ୍ଲାଇଟା ଠିକ୍ ନର୍ମାଲ କଲେ ସୁବିଧା ହୁଅନ୍ତା ଲୋକଙ୍କୁ।
ଧନ୍ୟବାଦ।
ତ ଅଧଘଣ୍ଟା ଖଣ୍ଡେ ହବ।
ଅଧଘଣ୍ଟା ହେଲାଣି। ଯେଉଁଭଳି ଭାବରେ ଖରା ହେଉଛି, ବାହାରେ ଛିଡ଼ା ହେବା କଷ୍ଟକର ହେଇଯାଉଛି।
ଖରା ଯୋଉ ଖରା ହେଉଛି, କଷ୍ଟ।
ଏ ପେନିକ୍ ସିଚୁଏସନ୍ କାହିଁକି ବୋଲି ଭାବୁଛନ୍ତି? ସରକାରଙ୍କ ରାଜ୍ୟରେ କଣ ତେଲ ଅଭାବ?
ନୁହେଁ, ଲୋକମାନଙ୍କ ବୁଝ ଦ୍ୱାରା ବେଶୀ ହେଉଛି।
ଲୋକ ବୁଝ।
ଲୋକ ବୁଝ କିନ୍ତୁ ସରକାର ତ କହୁଛନ୍ତି କିଛି ତେଲ।
ସରକାର କେମିତି ଆକ୍ସନ୍ ନେବା କଥା ବୋଲି ଆପଣ ଭାବୁଛନ୍ତି?
ଆଜ୍ଞା?
ସରକାର କେମିତି ଆକ୍ସନ୍ ନେବା କଥା ବୋଲି ଆପଣ ଭାବୁଛନ୍ତି?
ସରକାର ତ ଫିଲ୍ଡ ଉପରେ ଆସିକି ଦେଖିବା କଥା କ'ଣ ହେଉଛି କ'ଣ।
ସରକାର ଦେଖୁନାହାନ୍ତି।
ସରକାର ଦେଖୁଥିଲେ ପୁଣି ହେଇଥାନ୍ତା ଏଇ ଅବସ୍ଥା କି? ଏଇ ଗତ 3-4 ଦିନ ହେଲା ଏଇ ଅବସ୍ଥା।
ବି ମିଳିଛି ଭାଇ, ପେଟ୍ରୋଲ ବି ମିଳୁଛି। ଯୁଦ୍ଧ ପାଇଁ ତ ସମସ୍ତେ ଟିକେ ହଇରାଣ ଅଛି, ଆଟଲିଷ୍ଟ ଆମକୁ ତ ମିଳୁଛି, ସେଇ ତ ବଡ଼ କଥା।
କେତେ କେତେ ସମୟ ଧରିକି ଲାଇନରେ ଛିଡ଼ା ହେବାକୁ ପଡୁଛି?
25 ମିନିଟ୍, 30 ମିନିଟ୍, ଆଧା ଘଣ୍ଟା ଅପେକ୍ଷା କରତେ ହଉଛି।
ଆଗରୁ ଏ ସିଚୁଏସନ୍ ନଥିଲା।
ଆଗ ଏମିତି ନଥିଲା, ପରେ ଏବେ ଯୁଦ୍ଧ ପାଇଁ ତ ଟିକେ ହଇରାଣ ହବାକୁ ପଡୁଛି।
ଯୁଦ୍ଧ ପାଇଁ ହଇରାଣ ହବ।
ହଁ।
ଯୁଦ୍ଧ ତ ହେଲା 2 ବର୍ଷ ହେଲା ଯୁଦ୍ଧ ହଉଛି।
2 ବର୍ଷ ହେଲା ଯୁଦ୍ଧ ହଉଛି, ପର ଆମ ବଡ଼ ବଡ଼ କଣ୍ଟ୍ରି ସିଙ୍ଗାପୁର ସମସ୍ତେ ହଇରାଣ ଅଛି। ଆମ ଇଣ୍ଡିଆରେ ବି ଟିକେ ଅଭାବ ଅଛି, ପର ଗଭର୍ଣ୍ଣମେଣ୍ଟ ବସି ନାହାନ୍ତି, ସେମାନେ ବି ଲାଗାଭିର ଅଛନ୍ତି।
କେମିତି ଆହୁରି ନର୍ମାଲାଇଜ୍ କରାଯାଇ ପାରିବ ବୋଲି ଭାବୁଛନ୍ତି?
ହଁ, ସେମାନେ କରିପାରିବେ, ମତେ ଟିକେ ଟାଇମ୍ ଲାଗିବ, ଟିକେ ଟାଇମ୍ ଆମେ ମାନଙ୍କୁ ବି ବୁଝତେ হবে ସିଚୁଏସନ୍। ଖାଲି ଗଭର୍ଣ୍ଣମେଣ୍ଟ ବି ଦୋଷ ଦେଲେ ଠିକ୍ ନାହିଁ।
ଆପଣଙ୍କ ଘର କୋଉଠି?
ଆମ ଘର ହେଉଛି ଭାଇ ବିହାର, ପର ମୁଁ ରହୁଛି, କାମ କରୁଛି ଏଇ ଜାଗାକୁ।
ବହୁତ ବଢ଼ିଆ ଓଡ଼ିଆ କହୁଛନ୍ତି।
Thank you.
ଆପଣ ଖୋଲିଦେବା କଥା ନାହିଁ, ଲୋକ ଗୁଡ଼ା ଛୁଆ ପିଲା ଧରିକି ଖରାରେ।